ସମ୍ବଲପୁର ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଜଙ୍ଗଲରେ ମାଓବାଦୀଙ୍କୁ ଖୋଜୁଛନ୍ତି ସୁରକ୍ଷା ବାହିନୀ। 2 ଦିନ ହେଲା ଜୋରଦାର ଚାଲିଛି କମ୍ବିଂ ଅପରେସନ। ସମ୍ବଲପୁର ସୋନପୁର ପଟୁ ମାଓବାଦୀଙ୍କୁ ଘେରାବନ୍ଦୀ କରିଛି ପୋଲିସ। ଜଙ୍ଗଲ ଭିତରେ ମାଓବାଦୀଙ୍କୁ ଖୋଜୁଛି ଡ୍ରୋନ୍। ରେଢ଼ାଖୋଲ ଅଞ୍ଚଳର ଠେଙ୍ଗୋର ଡ୍ୟାମ୍ ଚାରଗଡ଼ ସଂରକ୍ଷିତ ଜଙ୍ଗଲରେ ଚାଲିଛି କମ୍ବିଂ ଅପରେସନ। ଚାରମାଳ ଥାନାରେ ଗୋଟିଏ ଟିମ୍ ରହି ଯାଞ୍ଚ କରୁଛି। ଚାରମାଳ ଥାନା ବଡ଼ମାଳ ଫାଣ୍ଡିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 7 ବର୍ଷ ପରେ ସମ୍ବଲପୁର ଜିଲ୍ଲାରେ ପୁଣି ମାଓବାଦୀଙ୍କ ଗତିବିଧି ଆରମ୍ଭ ହୋଇଛି। ଛତିଶଗଡ଼ରେ ମାଓ ଦମନ ଅପରେସନ ଜୋରଦାର ହେବାରୁ ମାଓବାଦୀମାନେ ଓଡ଼ିଶା ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଛତିଶଗଡ଼ରୁ ନୂଆପଡ଼ା ଜଙ୍ଗଲରେ ପଶି ବଲାଙ୍ଗୀର ପାଟଣାଗଡ଼ ଦେଇ ସୋନପୁର ସମ୍ବଲପୁର ସୀମାକୁ ମାଓବାଦୀ ଚାଲି ଆସୁଥିବା ଅନୁମାନ କରାଯାଉଛି। 2 ଦିନ ହେଲା ମାଓବାଦୀଙ୍କୁ ଧରିବା ପାଇଁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରେଢ଼ାଖୋଲରୁ ଆମ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ। ଯଶବନ୍ତ, ଇଏ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜୁଛି, ମାଓବାଦୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏକ ପ୍ରକାର ଟାଇଟ୍ କରାଯାଇଛି, ସିକ୍ୟୁରିଟିକୁ ମଧ୍ୟ ଟାଇଟ୍ କରାଯାଇଛି, କୁମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ବର୍ତ୍ତମାନର ସ୍ଥିତି କ'ଣ ସେଠି?
ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ରହିଛି ଯେ ଯୋଉ ରହିଛି ନାଟି ରେଢ଼ାଖୋଲର ଚାରମାଳ, ରେଢ଼ାଖୋଲର ଚାରମାଳ ଅଞ୍ଚଳରେ ଯୋଉ ଏସ୍ଓଜି ଟିମ୍, ଯବାନ ଟିମ୍ ବର୍ତ୍ତମାନ ଯୋଉ ଅଛନ୍ତି, ସର୍ଚ୍ଚ ଅପରେସନରେ ଜାରି ରହିଛି। ଆଉ ନାକଟିଦୋଳ ଏବଂ କିସିଣ୍ଡା ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ଯାହା ଆମ ପାଖରେ ସୂଚନା ରହୁଛି। ଆଉ ବର୍ତ୍ତମାନ ଯେହେତୁ ଆମେ ଯାହା ସୂଚନା ରହୁଥିଲୁ, ଚାରିଟି ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି। ଆଉ ତା ସହିତ ସେଇ ସ୍ଥାନରେ କଡ଼ା ସୁରକ୍ଷା ଭାବରେ ଯାଞ୍ଚ ଚାଲିଛି, ଯାହା ସୂଚନା ରହିଛି।
କଡ଼ାକଡ଼ି ଭାବରେ ତ ଯେମିତି ଆପଣ ସୂଚନା ଦେଉଛନ୍ତି କି କଡ଼ାକଡ଼ି ଭାବରେ ତ ଯାଞ୍ଚ ଚାଲିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 7 ବର୍ଷ ପରେ ସମ୍ବଲପୁରରେ ପୁଣି ମାଓ ସ୍ଥିତି। ଲୋକମାନେ ଏକ ପ୍ରକାରରେ ଶାନ୍ତିରେ ନିଶ୍ୱାସ ନେଉଥିଲେ, ପୁଣି ଯେତେବେଳେ ସେଇ ମାଓ ସ୍ଥିତିକୁ ଫେରିଛନ୍ତି, ଲୋକମାନଙ୍କୁ କେମିତି କ'ଣ ପ୍ୟାନିକ୍ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି?
ଦେଖନ୍ତୁ, ଆମେ ଯାହା ଅଞ୍ଚଳବାସୀ ସହିତ ଆଲୋଚନା କରୁଥିଲୁ, ଦୀର୍ଘ 7 ବର୍ଷ ପରେ ଯେହେତୁ ଏଇ ଅଞ୍ଚଳରେ ଯୋଉ ନାକଟିଦୋଳ କିସିଣ୍ଡା ଅଞ୍ଚଳରେ ଯୋଉ ଅଛି, ଲଣ୍ଡାକୁଟ ଏବଂ ଖୋଲଗଡ଼ ସଂରକ୍ଷିତ ଅଞ୍ଚଳରେ ଯୋଉ ବସବାସ କରୁଛନ୍ତି, ଯୋଉ ଲୁହାବୀର ହଉ କିମ୍ବା ଯୋଉ ଅଛି ଯୋଉ ଗ୍ରାମାଞ୍ଚଳ ଗୁଡା ଯୋଉ ଅଛି, ସେ ଗ୍ରାମାଞ୍ଚଳରେ ବର୍ତ୍ତମାନ ଯେହେତୁ ଏଇ କଥାକୁ ନେଇ ଭୟଭୀତ ସୃଷ୍ଟି ହେଇଛି, ଯେହେତୁ 7 ବର୍ଷ ପରେ ପୁଣି ମାଓବାଦୀ ଫେରିଛନ୍ତି ଏଇ ଅଞ୍ଚଳକୁ, ତ ଗୋଟେ ସୃଷ୍ଟି ହେବ, ନିହାତି ଭୟ ସୃଷ୍ଟି ହେବ ସେଇ ଅଞ୍ଚଳରେ। କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ସେଇ ଅଞ୍ଚଳରେ ବିଶେଷ କରି ସଚେତନତା କରୁଛନ୍ତି ଯେ ଯେହେତୁ କେହି ଭୟଭୀତ ହୁଅନ୍ତୁ ନାହିଁ। ଆଉ ସମସ୍ତ ଟିମ୍ ତ ବର୍ତ୍ତମାନ ସେଇ ଅଞ୍ଚଳରେ ମାନେ ଘେରାଉ କରି ଜଗିଛନ୍ତି ଯେ ମାଓବାଦୀ ମାନେ ସେଇ ଭିତରେ ହିଁ ରହିଥିବେ, ସେଇ ଜଙ୍ଗଲ ଭିତରେ ହିଁ ରହିଛନ୍ତି, ଯାହା ସୂଚନା ରହୁଛି। ଆଉ ବର୍ତ୍ତମାନ କଡ଼ା ସୁରକ୍ଷା ହିସାବରେ ରଖାହେଇଛି। ଆଉ ଭିତରକୁ ବର୍ତ୍ତମାନ ଆଉ କିଛି ସମୟ ପରେ ଯାହା ସୂଚନା ରହୁଛି, 40 ଏଇ ଯୋଉ ଚାରୋଟି ଟିମ୍ ଯୋଉ ଆସିଛନ୍ତି, ପ୍ଲାଟୁନ ଫୋର୍ସ ଯୋଉ ଆସିଛନ୍ତି, ସେମାନେ ସେ ଭିତରକୁ ପ୍ରବେଶ କରିବେ ଏବଂ ତନାଘନା ଯାଞ୍ଚ କରିବେ ବୋଲିକି ଯାହା ଆମ ପାଖରେ ସୂଚନା ରହୁଛି।
ଚାରୋଟି ଟିମ୍ ପ୍ରବେଶ କରିବେ ଏବଂ ତନାଘନା ଚଳାଯାଉଛି। ବର୍ତ୍ତମାନ କୁମ୍ବିଂ ଅପରେସନ ଜୋରଦାର କରାଯାଉଛି, ଯେହେତୁ ଛତିଶଗଡ଼ରେ ବଡ଼ ଧରଣର ଅପରେସନ ଚାଲିଛି। ଏ ବଡ଼ ଧରଣର ଅପରେସନ ପରେ ନୂଆପଡ଼ା ଦେଇ ସମ୍ବଲପୁର ଓ ସୋନପୁରରେ ନକ୍ସଲବାଦୀଙ୍କ ପ୍ରବେଶ ବର୍ତ୍ତମାନ ଏକ ପ୍ରକାର ଚିନ୍ତା ବଢ଼ାଇଛି। କିନ୍ତୁ ଏକୁ ମାତ୍ ଦେବା ପାଇଁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେହି କ୍ରମରେ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଯଶବନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ।